ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଗାମୀ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିରେ ଭରପୁର ହେଉ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆଗାମୀ 2023 ମସିହା ତୁଳା ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ତୁଳା ରାଶିର ସଂକ୍ଷିପ୍ତ ରାଶିଫଳ, ପରେ ପରେ ଜାଣିବା ପ୍ରତ୍ୟେକ ମାସର ରାଶିଫଳ ଏବଂ ପରିଶେଷରେ ଜାଣିବା ଅଶୁଭ ଦୋଷର ପ୍ରତିକାର ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଏବଂ ମନକୁ ପାଇଲେ ଗୋଟିଏ ଲାଇକ୍ କରନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ତୁଳା ରାଶିର ସଂକ୍ଷିପ୍ତ ରାଶିଫଳ। ତୁଳା ରାଶିର ବ୍ୟକ୍ତି ବର୍ଷ ଆରମ୍ଭରୁ ବା ଜାନୁୟାରୀ 20 ତାରିଖରୁ ଅପ୍ରେଲ ମାସ ପର୍ଯ୍ୟନ୍ତ ଅତି ଅଶୁଭ ଫଳ ଭୋଗ କରିବେ। ବର୍ଷ ସାରା ରାହୁ, କେତୁ ଓ ଶନିଙ୍କ କୁପ୍ରଭାବ ଦେଖାଦେବ, ଯାହାଦ୍ୱାରା ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଓ ସମସ୍ୟା ଲାଗି ରହିବ। ଆର୍ଥିକ କ୍ଷୟକ୍ଷତି, ପାରିବାରିକ ଅଶାନ୍ତି, ଅସନ୍ତୋଷ, ଅନ୍ୟମାନଙ୍କ ସହିତ ଭୁଲ ବୁଝାମଣା, ଉଦ୍ବେଗ ବୃଦ୍ଧି, ଦେହ ପୀଡ଼ା, ମାନସିକ ଅଶାନ୍ତି, ସମ୍ମାନହାନି, ଆକୁଳ ଚିତ୍ତ, ଚାକିରିରେ ସ୍ଥାନାନ୍ତରିତ ଯୋଗ, ବିଦ୍ୟା କ୍ଷେତ୍ରରେ ଅଧୋଗତି ଓ ଅସଫଳତା ଲାଭ କରିବେ। ମହିଳାମାନେ ଗୃହ ଜଞ୍ଜାଳରେ ବିରକ୍ତି ଭାବ ପ୍ରକାଶ କରିବେ। ବାଦ ବିବାଦୀୟ ପରିସ୍ଥିତି ଉପୁଜିବ। ସନ୍ତାନ ଚିନ୍ତା ବୃଦ୍ଧି ପାଇବ। ଆତ୍ମୀୟଜନଙ୍କର କ୍ଲେଶ ବଢ଼ିଯିବ। ହଇରାଣ ଯୋଗ ଆଦି ଅତି ଅଶୁଭ ଫଳ ଭୋଗ କରିବେ। ଅପ୍ରିଲ ମାସର 21 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ସ୍ଥାନରେ ରହୁଥିବାରୁ ଯେତେ ଯାହା ଅସୁବିଧା ଦେଖାଦେଲେ ମଧ୍ୟ ରକ୍ଷା ପାଇପାରିବେ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ଦେଖାଯାଉଅଛି। ବ୍ୟବସାୟରେ କ୍ଷୟକ୍ଷତି ମଧ୍ୟ ଦେଖାଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହା ତୁଳା ରାଶିର ସଂକ୍ଷିପ୍ତ ରାଶିଫଳ ବିଷୟରେ। ଏଥର ଆସନ୍ତୁ ଜାଣିବା ବିସ୍ତୃତ ଭାବରେ ଆପଣଙ୍କର ରାଶିଫଳ ବା ତୁଳା ରାଶିର ବାର୍ଷିକ ରାଶିଫଳ ଆଗାମୀ 2023 ମସିହାର। ପ୍ରଥମେ ଜାଣିବା ଜାନୁୟାରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସ। ପ୍ରଥମ 3 ମାସ ଜାନୁୟାରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଆପଣଙ୍କର ନାନା ଜଞ୍ଜାଳରେ ବୁଡ଼ି ରହିବେ। ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ମାନସିକ ଚିନ୍ତା ବା ଭାରାକ୍ରାନ୍ତ ହେବେ। ଦେହ ଭଲ ରହିବ, କିନ୍ତୁ ମାନସିକ ଉତ୍ତେଜନା ଏବଂ ଉଦ୍ବେଗ ବଢ଼ିବ। କର୍ମକ୍ଷେତ୍ରରେ ପ୍ରତିରୋଧ ଦେଖାଦେବ। ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ। ଆପଣ ଚାହୁଁଥିବା ମନ ମୁତାବକ କାର୍ଯ୍ୟ କରିପାରିବେ ନାହିଁ ଏବଂ କଲେ ମଧ୍ୟ ସେଥିରେ ସଫଳତା ଲାଭ କରିପାରିବେ ନାହିଁ। ସେହି କାମ ଅସମ୍ପୂର୍ଣ୍ଣ ଭାବରେ ରହିଯିବ। ଆୟ ବ୍ୟୟ ସମାନ ରହିବ। ପାରିବାରିକ ଜୀବନରେ ପ୍ରୀତିହାନି ଯୋଗ ଦେଖାଯାଉଅଛି। ତେଣୁ ପରିବାରରେ ସାମାନ୍ୟ କଥାରେ କଳହ ବା ଝମେଲା ଝାଣ୍ଟି, ପାରିବାରିକ କଳହ ଦେଖାଦେଇପାରେ। ଚାକିରିରେ ଅଭିଯୁକ୍ତ ହୋଇପାରନ୍ତି। ବ୍ୟବସାୟରେ ଦ୍ୱନ୍ଦ୍ୱ ଉପୁଜିପାରେ। ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଅପ୍ରେଲ, ମେ ଏବଂ ଜୁନ ମାସର ମାସିକ ରାଶିଫଳ ବିଷୟରେ। ଆପଣଙ୍କର ଏହି 3 ମାସ ମଧ୍ୟମ ଫଳ ମିଳିବ। ଦେହ ସାମୟିକ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ।
ବିବାଦୀୟ କାର୍ଯ୍ୟରେ ପରାଜୟର ସୂଚନା ମିଳୁଅଛି। ଆୟ ଭଲ ରହିବ। ପାରିବାରିକ ଜୀବନରେ ପ୍ରୀତି ଲାଭ ଯୋଗ ଦେଖାଯାଉଅଛି। ଚାକିରିରେ ରାଜନୈତିକ ସହାୟତା ମିଳିବ। ବ୍ୟବସାୟରେ ଅଗ୍ରଗତି କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ରାଶିଫଳ। ଆପଣଙ୍କର ଏହି 3 ମାସ ଅଶୁଭ ଦେଖାଦେବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଅସନ୍ତୋଷ ବୃଦ୍ଧି ପାଇବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପାରିବାରିକ ଜୀବନରେ ପୀଡ଼ାର ଆଶଙ୍କା। ଚାକିରିରେ ରାଜନୈତିକ କାରଣରୁ ଅଭିଯୁକ୍ତ ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ସୂଚନା ମିଳୁଅଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପଛେଇ ଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଶେଷ 3 ମାସ ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର ରାଶିଫଳ ବିଷୟରେ। ଶେଷ 3 ମାସ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ଶୁଭ ଫଳଦାୟକ ହେବ। ଦେହ ସାମାନ୍ୟ ଅସୁସ୍ଥ ହୋଇପାରେ। ନୂତନ କର୍ମସଂସ୍ଥାନ ଓ ଦୂର ଯାତ୍ରା ଭ୍ରମଣ ଯୋଗ ରହିଅଛି। ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବ। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବଢ଼ିବ। ବ୍ୟବସାୟରେ ଲାଭଦାୟକ ଫଳ ମିଳିବ। ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ପ୍ରଶଂସା ଲାଭ କରିବେ ଏବଂ ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହାର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏଥର ଆସନ୍ତୁ ଜାଣିବା ଯେଉଁ ସବୁ ଗ୍ରହମାନଙ୍କର ଖରାପ ଦୃଷ୍ଟି ପଡ଼ୁଅଛି ଆପଣଙ୍କ ପ୍ରତି, ତାର ପ୍ରତିକାର ପାଇଁ ଆପଣ କ'ଣ କରିବେ। ଆସନ୍ତୁ ଜାଣିବା ପ୍ରତିକାର ବିଷୟରେ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶିବ ଓ ଶନି ଚାଳିଶା ପାଠ କରନ୍ତୁ, ତ୍ରିନାଥ ମେଳା ଏବଂ ଶ୍ରୀ ଗଣେଶଙ୍କ ସିଦ୍ଧ ବିନାୟକ ମନ୍ତ୍ର ପାଠ କରିବା ସହିତ ଜଗନ୍ନାଥ ସ୍ତୁତି ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅନିଷ୍ଟ କିଛି ମାତ୍ରାରେ ଦୂର ହେବା ସହିତ ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ତେଣୁ ଆପଣ ଏହି ପ୍ରତିକାର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂଆ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।